ଦାଦା ସାଙ୍ଗେ ମନ୍ଦିର ଯିବୁ, ହେନ୍ତା ଯିବୁ ହେଲା। ଏନ୍ତା ଯିବୁ ଯେନ୍ତା ପିନ୍ଧିଛୁ ହେଲା।
ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛେ ଶନିବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏଇଟା ସକାଲୁ ଉଠିଲି, ଗଧା ପଧା ସାରିକରି ଏଇଟା ପାଏନ୍ ଟିକେ ପିଉଛେଁ, ପୂଜାପୂଜି କରି ସାରିଲେ ଆଇଲିନ। ଆଉ ଚାଲୁନ୍ ଆଜିର
ଆଜି ଛୋଟେ ବ୍ଲଗ୍ ଦଉଛେଁ, ଆପଣମାନେ ବିନା ସ୍କିପ୍ କରି କରି ଦେଖୁନ୍। ଆଜି ଏଇଟା ଜଲଖିଆ କରାହେଇଛେ, ଆମର୍ ପକୋଡ଼ି ବନା ହେଇଛେ, ଆଲୁ ପକୋଡ଼ି ଆଉ ବନ୍ଧାକୋବି ପକୋଡ଼ି ଆଉ ତେତେଲର ଝୋଲ କରାହେଇଛେ, ଚଟନି, ଶାଗ୍ ଘିନା ହେଇଛେ, ଆଜି ରାନ୍ଧମା। ଆଉ ମୁଇଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ କହିଥିଲି, ବାର୍ଥଡେ ବ୍ଲଗ୍ରେ, ବାର୍ଥଡେ ସ୍ପେଶାଲ୍ ବ୍ଲଗ୍ ଯେନ୍ମାନେ ନାଇଁ ଦେଖବା ତାହେଲେ ଯାଇକି ଦେଖିଦେବେ। ସେଠି କହିଥିଲି ହଜବେଣ୍ଡଙ୍କର ଦେହ ଭଲ୍ ନାଇଁନ ବୋଲିକରି, ଆଉ ବାର୍ଥଡେର ବ୍ଲଗ୍ ଥିଲା ଯେ ସେଥିର୍ଲାଗି ମୁଇଁ ନାଇଁ ଜଣେଇ କିଛି, ଆଉ ନେକ୍ସଟ ବ୍ଲଗ୍ରେ କହେମି ମୁଁ କହିଥିଲି। ତ କାଣା ହେଇଛି ଆଜି ଡିଟେଲ୍ସ ଆପଣମାନଙ୍କୁ କହିଦଉଛେଁ। ସେ ଭୁବନେଶ୍ୱରରେ ରହେସନ୍, ତ ଜବ୍ ଲାଗି ରହେସନ୍, ଇନକେ ବି ଆଏସନ୍, ମଝିରେ ଆଏସନ୍, ଇଆଡ଼େ 15 ଦିନ ଆଉ ସିଆଡ଼େ 15 ଦିନ, ହେନ୍ତା ତାଙ୍କୁ ଦେଖବାର୍କେ ପଡ଼୍ସି। ଭୁବନେଶ୍ୱରରେ ଅଫିସ୍ ଅଛି ତାଙ୍କର୍, ତ ସେନେ ବି ରହେବାର୍କେ ପଡ଼୍ସି। ବେଲେ ସେ ଯେନ୍ ଘର୍ ଗୁଟେରେ ରହୁଛନ୍, ଏକ୍ଲା ଘର୍ ଗୁଟେରେ ରହୁଛନ୍, ସେନେ ରନ୍ଧା ବଢ଼ା କରବାର୍ ସବୁ ସୁବିଧା ବି ଅଛି, ବାକି ନାଇଁ ରାନ୍ଧନ୍, ସେ କେଭେ ନି ରାନ୍ଧନ୍, ବାହାରେ ହୋଟେଲରେ ହେନ୍ତା ଖାଏସନ୍। ଡେଲି ଡିନର୍ ଲଞ୍ଚ ସବୁ ବାହାରୁ ଘିନିକରି, ଜଲଖିଆରୁ ନେଇକରି ସବୁ ବାହାରେ ଖାଏସନ୍। ସଣ୍ଡେ ଥିଲା ତ ସଣ୍ଡେ ଏ ବୋଇଲେ ଆଉ ଭାତ ଦୁଇଟା ରାନ୍ଧସି ବୋଇଲେ ଆଉ ଚିକେନ୍ ଟିକେ ଆନିକରି ରାନ୍ଧୁଥିଲେ। ମୁଇଁ ମନା କରୁଥିଲି, ଜଣେକର୍ ଲାଗି କାଁ ହେଲା ରାନ୍ଧୁଛ, ସବୁଦିନ ତ ବାହାରେ ଖାଉଛ, ଖ ବୋଇଲି। ବେଲେ ନାଇଁ, ଆଜି ଘରେ ରାନ୍ଧଲା ଚିକେନ୍ ଟିକେ ଇଚ୍ଛା ଲାଗୁଛି ବୋଇଲେ ଆଉ ରାନ୍ଧିକରି ହେଟା ଖାଉଥିଲେ। ନାଇଁ ଖାଇଥାଇ ଥାନ୍, ଭାତ ବସେଇଥାନ୍, ଆଉ କାଁ ହେଲା କି
ଭାତ ଡେକ୍ଚିରେ ବଡ଼ ପ୍ଲେଟ୍ଟେ ଦେଇଦେଲେ ଆଉ ଭାତ ଗାଲମି ବୋଇଲେ, ସେଟା ଡେକ୍ଚିରୁ ଟିକେ ବଡ଼ ହେଇଯାଉଥାଏ, ଡେକ୍ଚିରେ ଖାପ୍ ନି ଖାଉଥାଏ। ତ ଭାତ ଆଉ ଗାଲି ନି ପାରିଲେ, ତାଙ୍କର୍ ହାତରେ ଏକା ସବୁ ତୁରେନ୍ଟା ରିକି ହେଇଗଲା ଆଉ ହାତରେ ଉପରକେ ବି ତୁରେନ୍ ପଲେଇ ଆଇଲାରୁ ହାତଟା ଜଲିଗଲା। ଜଲିଗଲା ବେଲେ ତୁରେନ୍ ପଡ଼ିଗଲା, ବେଲେ ହାତ ପୁଡ଼ି ନି ଯିବା କେଁ? ତ ହେନ୍ତା ବି 4 ଦିନ ତାର୍ ପରେ ରହିଲି ଥାଲ୍ ବି ଭୁବନେଶ୍ୱରରେ, ଆଉ 3-4 ଦିନ ପରେ ଯେଇଟା ଗାଁକେ ଆସିଛନ୍। ଆସିଲା ପରେ ପୁରା ବହୁତ ବଡ଼ ଫୁଟକା ହେଇଯାଇଛି ହାତେ ମଝି ପୁରା, ତ ସେଥିର୍ଲାଗି ମନ୍ ଭଲ୍ ନାଇଁ ଲାଗବାର୍। ଇହାଦେ ଡକ୍ଟର ନିକେ ଯାଇକରି ସବୁ ସଫାସୁଫି କରାଲେନ, ସେ ଫୁଟକା ଯେନ୍ ହେଇଥାଏ ସେଟାକେ ଡକ୍ଟର ସଫା କଲାନ ସବୁ। ଆଉ ଇହାଦେ ମେଡ଼ିସିନ୍, ମଲମ, ଇଞ୍ଜେକ୍ସନ୍ ଡେଲି ନଉଛନ୍, ଦିନକ ଦୁଇଟା, ପୁରା ଟୋଟାଲ୍ 10ଟା ଉପରେ ଇଞ୍ଜେକ୍ସନ୍, ହେନ୍ତା ଦିନକ ଦୁଇ ଦୁଇଟା ଇଞ୍ଜେକ୍ସନ୍ ନଉଛନ୍ ଆଉ ମେଡ଼ିସିନ୍ ବି କଣ୍ଟିନ୍ୟୁ କରୁଛନ୍, ମଲମ ବି ଲଗା ହଉଛି। ତ ହେଥିର୍ଲାଗି ଏକା ମନ୍ ଭଲ୍ ନାଇଁ ଥାଇ, ତ ମୁଇଁ ବାର୍ଥଡେ ସେଲିବ୍ରେସନ୍ ନି କରେଁ ବୋଲୁଥିଲି, ବାକି ନାଇଁ ମାନଲେ। ସବୁଥର ତ କେକ୍ ଗୁଟେ ଆନୁଛୁଁ, ଆଉ କାଁ ହେଲା ଯେ ଆଜି ନି ହେଲେ କାଲି ହାତ ଠିକ୍ ହେଇଯିବା ଆଉ କାଟ୍ମା ବୋଇଲେ, ଆଉ କେକ୍ ଗୁଟେ ହେଲେ ଆନ୍ସି ବୋଇଲେ, ଆଉ କେକ୍ ଗୁଟେ ଆନଲେ କି ହେଟା କାଟ୍ଲେ। ତ ହେଟା ଏକା ଥିଲା, ତାଙ୍କର୍ ଦିହ ଭଲ୍ ନାଇଁ ରହେବାର୍ ବେଲେ ହେଟା ଏକା। ସେଥିର୍ଲାଗି ମୁଇଁ ତାଙ୍କୁ ବ୍ଲଗ୍ରେ ବି ଭିଡ଼ିଓ ଗୁଡ଼ାରେ ତାଙ୍କୁ ନି ଆନବାର୍, ଆରୁ ଫଟୋ ଫୁଟା ବି ହେନ୍ତା କିଛି ନାଇଁ ଦେଖି ମୁଇଁ, କି ଭିଡ଼ିଓ ବି ସେ ହାତର କିଛି ନାଇଁ ଦେଖି, ଦେଖିନି ହେବାର୍, କାଣାକି ହେଲେ ଦେଖାମି। ବାହାରେ ରହୁଛନ୍, କେଭେ ନାଇଁ ରାନ୍ଧନ୍, ବାକି ଯେନ୍ ଦିନେ ରାନ୍ଧଲେ ସେଦିନେ ଏକା ହେନ୍ତା ହେଇଗଲା। ମୁଇଁ ମନା ବି କରିଥିଲି, ବାକି ଯେନ୍ଟା ହେବାର୍ ଥିସି ହେସି, ଯେନ୍ଟା ଘଟବାର୍କେ ଯିବାର୍ ଥିବା ତ ସେଟା ବାଧ୍ୟ ହେବା, ସେଟା ନି ହେଲେ ଅଲଗା ଯେନ୍ଟା ହେଲେ ହେବା। ସେଟା ଗୁଟେ ରିଷ୍ଟଟେ ଥିଲା। ତ ଇହାଦେ ସବୁ ଠିକ୍ ଠାକ୍ ଅଛି, ଆଉ ଆପଣମାନେ ବି ଆଶୀର୍ବାଦ କରୁନ୍, ସେ ଜଲ୍ଦି ଠିକ୍ ହେଇଯାଉନ୍, ତାଙ୍କର ଯେନ୍ ପୋଡ଼ି ଯାଇଛେ ଜଲ୍ଦି ଶୁଖିଯାଉ। ଶୁଖ୍ଲାନ, ଯେତେ ହେଇଥିଲା ବହୁତ ଶୁଖ୍ଲାନ, ମଲମ ମଲମା ଲାଗିଛି, ଇଞ୍ଜେକ୍ସନ୍ ନଉଛନ୍ ବେଲକେ। ପୁଡ଼ା ତ କେତେ କଷ୍ଟ ଯେ ଯାର୍ ହେଇଛି ସେ ଏକା ଜାନୁଥିବେ। ଆଉ ହେନ୍ତା ହେଇକରି ବି 3-4 ଦିନ ରହିଲେ କାମ୍ ଲାଗି ବୋଲି, କାମ୍ ଛାଡ଼ିକି ଆସି ନି ପାରୁଥି। ବାବୁକେ ଦେଖୁନ୍, ଏଇଟା ତାର୍ ବାପା ପାଖେ ବସିକରି ଖେଲୁଛେ, ଅଟା ଆନିକରି ଏଇଟା କେନ୍ତା ମେଛା ବନେଇଛେ। ଆଉ ଆପଣମାନେ ବି ଆଶୀର୍ବାଦ କମେଣ୍ଟ କରିବେ କି ବହୁତ ଜଲ୍ଦି ତାଙ୍କର୍ ଘାଟା ଶୁଖିଯାଉ, ଭଲ୍ ହେଇଯାଉ। ଆଉ ମେଡ଼ିସିନ୍ ପତ୍ର ତ ତାଙ୍କର ସବୁ ଇଏ ଚାଲିଛି। କ୍ଷୀରରେ ପ୍ରୋଟିନ୍ ପାଉଡ଼ର ଗୁଲି କରି ଦଉଛେ ପିଇବାର୍ ଲାଗି। ଆଉ ଏଇଟା ରାତିର ଭିଡ଼ିଓ ଏ, ରାତି ଖାନା ପିନା ସବୁ ସଲାନ, ରୁଟି ରୁଟା। ଆଉ ଆଜିର ମୁଇଁ ବ୍ଲଗ୍ ଛୋଟା ଗୋଟେ ଦେଇଥିଲି। ମାନଙ୍କୁ ଭଲ ଲାଗିଥିବା ଲାଇକ୍ଟେ କରିବେ, କମେଣ୍ଟଟେ ଦେବେ।
ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଆଜି ରହୁଛେ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖା ହେମା। Bye bye,